ଦେଶର 76ତମ ସ୍ୱାଧୀନତା ଦିବସ, ଆଜାଦୀ କି ଅମୃତ ମହୋତ୍ସବ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରରେ ଥିବା ଜେଲ୍ ପଡ଼ିଆଠାରେ ବହୁ ଆଡ଼ମ୍ବରରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ ପତାକା ଉତ୍ତୋଳନ କରି ଶୋଭାମଣ୍ଡିତ କରିଥିଲେ। ସମ୍ମାନୀୟ ଅତିଥି ରୂପେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ମିଶ୍ର, ଭଞ୍ଜନଗର ପୋଲିସ ଥାନା ଅଧିକାରୀ ଶ୍ରୀଯୁକ୍ତ ଧୀରେଶ କୁମାର ଦାସ, ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା, ଉପଖଣ୍ଡ ଚିକିତ୍ସାଳୟ ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀଯୁକ୍ତ ଶୀତଳ ଶେଖର ଶତପଥୀ, ଉପଖଣ୍ଡ ସୂଚନା ପ୍ରସାରଣ ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ, ସମାଜସେବୀ ଶ୍ରୀଯୁକ୍ତ ସୁଳପଳ ଶତପଥୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜି ଭଞ୍ଜନଗର ସହରରେ ଥିବା ବିପଦର ବନ୍ଧୁ ସଂସ୍ଥା ତରଫରୁ ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ପରିସରରେ ଏକ 75 ମିଟର ନିର୍ମିତ ଭାରତୀୟ ଜାତୀୟ ପତାକା ଧରି ଏନ୍ସିସି ଏବଂ ବିପଦର ବନ୍ଧୁର ସମସ୍ତ ସଦସ୍ୟ ଭେଜିପୁଟ ଖାଲାସାହି ମେନ୍ ରୋଡ ବସ୍ଷ୍ଟାଣ୍ଡ ଦେଇ ଉପେନ୍ଦ୍ର ଭଞ୍ଜ ହାଇସ୍କୁଲ ନିକଟରେ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଏଥିରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଏନ୍ଏସିର ସମସ୍ତ କାଉନସିଲର ଏବଂ ଭଞ୍ଜନଗର ସହରର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ ଭଞ୍ଜନଗର ଡାକ୍ତରଖାନା ଯାଇ ସମସ୍ତ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଏଥିରେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ଆଜିର ପ୍ରୋଗ୍ରାମକୁ ସରସୁନ୍ଦର କରିଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
विंध्य हिमाचल यमुना गंगा उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ସାମ୍ବାଦିକ ବନ୍ଧୁଗଣ, ତୁମକୁ ଆଜି ଏତିକିରେ କହିବି, ଗୋଦାବରୀଶ ମହାପାତ୍ରଙ୍କର ସେ ବାଣପୁର କବିଙ୍କର ଗୋଟିଏ ଲେଖା ମୋର ମନେ ପଡ଼ିଯାଏ ତୁମମାନଙ୍କ ପାଇଁ। ହେ ମୋର କଲମ, ହେ ଚିର ବିପ୍ଳବୀ ତୁମେ, ହେ ମୋର କଲମ, ହେ ଚିର ବିପ୍ଳବୀ ତୁମେ, ହେ ଚିର ମୌନୀ ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ଆଜି ଏତେବେଳେ ହେ କଲମ ମାନେ ଚର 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 ଚାଲ, ଜାଗ୍ରତ କର, ଉଦ୍ୟତ କର ମୁକ୍ତି ଦୁଆର।
दीवारों पे सर वार दिए,
अंगारों में जिस्म जलाया है।
तब जाके कहीं हमने सर पे
ये केसरी रंग सजाया।